ଗୁରୁ ଗୋବିନ୍ଦଙ୍କର ଅହେତୁକୀ କରୁଣା, ଯାହାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ଏହି ପବିତ୍ର କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇଥିବା ସମସ୍ତ ଭକ୍ତ ସମୁଦାୟଙ୍କୁ, ଗୁରୁଜନମାନଙ୍କୁ, ଭକ୍ତିମତୀ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ସପ୍ତବିଂଶ ଅଧ୍ୟାୟରେ କଥା, ଯେଉଁଠି ଭଗବାନ କପିଳ ସୁନ୍ଦର ଭାବରେ ବିଷୟ ବର୍ଜନ କରିବା ପାଇଁ ମାଙ୍କୁ ଉପଦେଶ ଦେଉଥିଲେ। ଭଗବାନ କପିଳ କହୁଛନ୍ତି, ମା, କିଭଳି ଭାବରେ ବିଷୟ ରସରେ ରସିଗଲେ ଜୀବ ଭଗବାନଙ୍କ କୃପାରୁ ବଞ୍ଚିତ ହୁଏ। ଏଣୁ ସଂଯମ ଚିତ କରି ବିଷୟ ବିଷରୁ ଉଦ୍ଧରି। ବିଷୟ ବିଷରୁ ଯିଏ ଉଦ୍ଧାର ପାଇଲା, ତାହେଲେ ସେ ହିଁ କେବଳ ଭଗବତ କୃପାକୁ ପାଇପାରିବ। ସେ ବିଷୟ କ'ଣ ନା, ଆମେ ଗୀତାର ସେଇ ଶ୍ଲୋକଟିକି ଚର୍ଚ୍ଚା ରଖୁଥିଲେ। ଧ୍ୟାୟତେ ବିଂଶୟନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବିଷୟକୁ ଧ୍ୟାନ କରୁ କରୁ ସଙ୍ଗ ସୁଖର ଇଚ୍ଛା ହେବ। ସଙ୍ଗାତ ସଞ୍ଜାୟତେ କାମ, ଜଣଙ୍କ ସାଙ୍ଗରେ ସଙ୍ଗ ବଢ଼ିଲେ କିଛି କାମନା ହାସଲ କରିବାକୁ ଇଚ୍ଛା ହେବ। କାମନା ପରିପୂର୍ଣ୍ଣ ନହେଲେ କାମାତ କ୍ରୋଧା ବି ଜାୟତେ। ଯଦି କାମ ପୂରଣ ନହେଲା ତାହେଲେ କ୍ରୋଧ ସୃଷ୍ଟି ହେବ। କ୍ରୋଧ ହେଲେ କ'ଣ? କ୍ରୋଧାତ ଭବତି ସମୋହ, କ୍ରୋଧରୁ ସମୋହ ସୃଷ୍ଟି ହେବ। ସମୋହାତ ସ୍ମୃତି ବିଭ୍ରମ, ସମୋହ ହେଇଗଲେ ସ୍ମୃତି ଭ୍ରମ ହେଇଯିବ। ଆଉ ସ୍ମୃତି ଭଂସାତ ବୁଦ୍ଧିନାଶ, ଯେତେବେଳେ ସ୍ମୃତି ଭ୍ରମ ହେଇଯିବ ବୁଦ୍ଧିନାଶ ହେଇଯିବ। ଆଉ ବୁଦ୍ଧିନାଶ ହେଲେ ଆଉ କ'ଣ ଅଛି? ବୁଦ୍ଧିନାଶାତ ପ୍ରଣଶ୍ୟତି। ତେଣୁ ଭଗବାନ ମା କହୁଛନ୍ତି, ମା, ଏଇ ଯେଉଁ ବିଷୟମାନେ, ଏ ବିଷୟକୁ ସଂଯମ ଭାବରେ ଆୟତ୍ତ କରିବାର ଅଛି। କାନ ଚାହୁଁଛି ଶୁଣିବି, ତାକୁ ଭଗବାନଙ୍କ କଥା ଶୁଣିବା ଦରକାର। ଆଖି ଚାହୁଁଛି ଖରାପ ଜିନିଷ ଦେଖିବି, ତାଙ୍କୁ ଭଗବତ ଦର୍ଶନ କରିବା କଥା। ଚର୍ମ ଚାହୁଁଛି ସ୍ପର୍ଶ କରିବି, ଗୁରୁଙ୍କ ଚରଣ ଭଗବତ ଚରଣ ସ୍ପର୍ଶ କରାନ୍ତୁ। ଜିହ୍ୱା ଚାହୁଁଛି ଅଖାଦ୍ୟ ଖାଇବି, ତାକୁ ଲିମ୍ବ ଚୁନା ଖୁଆନ୍ତୁ। ଯାହା ଚାହୁଁଛି ଯଦି ବିପରୀତ ଆଚରଣ କରିବା, ଧୀରେ ଧୀରେ ସଂଯମ ହେବେ। ମନ କା କହନା କଭି ନେଇ କରନା। ମନ ଯାହା ଚାହିଁଲା ଯଦି କରିଯିବା, ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା। ତେଣୁ ଆଜି ଭଗବାନ କହୁଛନ୍ତି, ମା, ଏଣୁ ସଂଯମ ଚିତ୍ତ କରି ଗୋବିନ୍ଦ, ବିଷୟ ବିଷରୁ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକ୍ତି ବିରକ୍ତି ଯୋଗ ବଳେ ଗୋବିନ୍ଦ, ମନକୁ ବସ କରି ହେଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସଂଯମ କରିବାକୁ ପଡ଼ିବ।
ଜୟ।
ଆମେ ଯୁଦ୍ଧରେ, ବଳରେ, ଅର୍ଥରେ ବାହାର ଲୋକଙ୍କୁ ପରାସ୍ତ କରିପାରେ, କିନ୍ତୁ ନିଜ ଭିତରେ ଥିବା ଶତ୍ରୁମାନଙ୍କୁ ପରାସ୍ତ କରିବା ହେଉଛି ସଂଯମତା ହେଉଛି ବଡ଼ କଥା। ତେଣୁ ଭଗବାନ କହୁଛନ୍ତି, ମା, ଏଣୁ ସଂଯମ ଚିତ୍ତ କରି ବିଷୟ ବିଷରୁ ଉଦ୍ଧରି ଭକ୍ତି ବିରକ୍ତି ଯୋଗ ବଳେ। କେଡ଼େ ସୁନ୍ଦର କଥା କହିଲେ। ଭକ୍ତି ଆଉ ବିରକ୍ତି କହିଲେ ବୈରାଗ୍ୟ। ଜୀବନରେ ଟିକେ ବୈରାଗ୍ୟ ଅବଲମ୍ବନ କର। ଅନ୍ତତଃ ଆମ ପାଖରେ 5 ଖଣ୍ଡ ବସ୍ତ୍ର ଅଛି, ଯଦି ଗୋଟିଏ ଦରିଦ୍ର ନାରାୟଣକୁ ଆମେ ଖଣ୍ଡିଏ ବସ୍ତ୍ର ଦାନ କରିପାରିଲେ ଇଏ କେଡ଼େ ବଡ଼ କଥା ହେଲା। ଆମେ କେତେ ପ୍ରକାର ଭୋଜନ କରୁଛେ, ଜଣେ ଅଭୁକ୍ତ ଲୋକ ଖାଇବାକୁ ପାଉନି, ତା ପାଇଁ ଟିକେ ଦିଅନ୍ତୁ ନା। ଜୀବମାନଙ୍କ ପ୍ରତି ଟିକେ ଦୟା କରନ୍ତୁ। ଆଜି ଦେଖନ୍ତୁ ଗୋମାତା ଅରକ୍ଷ ହେଇକିରି ବୁଲୁଛନ୍ତି। ଆମେ ଦେଖିପାରୁଛୁ ସହର ବଜାରରେ ଗାଈ ତ କେହି ଘରେ ରଖିବାକୁ ଚାହୁଁନାହାନ୍ତି। ଯିଏ ରଖିଛନ୍ତି କ୍ଷୀର ଦୁଇଲା ବେଳକୁ ଦୁଇଦେଲେ ଛାଡ଼ିଦେଲେ, ସେମାନେ ବୁଲି ବୁଲିକିରି କ'ଣ କରୁଛନ୍ତି, ପଲିଥିନରେ ଲାଗିଥିବା ଖାଦ୍ୟ ଟିକେ ଖାଇ ପଲିଥିନ ସହକାରେ ପେଟରେ ତାକୁ ଗିଳି ରୋଗଗ୍ରସ୍ତ ହେଇକିରି ତାଙ୍କର ଦେହାନ୍ତ ହେଇଯାଉଛି। ଅନ୍ତତଃ ଆମେ ଯେଉଁ 5 ଖଣ୍ଡ ରୁଟି ଘରେ ତିଆରି କରୁଛେ କି 50 ଖଣ୍ଡ ରୁଟି ତିଆରି କରୁଛେ, ପ୍ରଥମ ରୁଟିଟି ହଉ ଅତିଥି ପାଇଁ ବା ଗୋମାତା ପାଇଁ, ବାହାରେ ଗୋମାତାଙ୍କ ପାଇଁ ଟିକେ ଜଳର ଭଣ୍ଡାର ରଖନ୍ତୁ, ଗୋଟିଏ କୁଣ୍ଡଟିଏ ରଖନ୍ତୁ, ଗୋଟିଏ ପାତ୍ରଟିଏ ରଖନ୍ତୁ। ଆପଣ ଡାଲି ଖାଇବେ, ସେ ଡାଲିର ପାଣି ଖାଇବ, ଡାଲି ଧୁଆ ପାଣି। ଆପଣଙ୍କର ଚାଉଳ ଦରକାର, ତାର ଚାଉଳ ଧୁଆ ପାଣି। ଆପଣ ଅନ୍ନ ଖାଇବେ, ସେ ପେଜ ଟିକେ ଖାଇବ। ଆପଣଙ୍କର ଧାନ ଦରକାର, ତାର ନଡ଼ା ଦରକାର। ଯଦି ଆପଣ ନିଜେ ଘରେ ରଖିପାରୁନାହାନ୍ତି, ଅନ୍ତତଃ ଟିକେ ଗୋସେବା ପାଇଁ କିଛି ଦାନ ଧର୍ମ କରନ୍ତୁ ନା। ଜୀବ ପ୍ରତି ଟିକେ ଦୟା କରନ୍ତୁ। ବୁଲା କୁକୁରଟିଏ, ତାକୁ ଟିକେ ଖାଦ୍ୟ ଦିଅନ୍ତୁ। ପକ୍ଷୀମାନଙ୍କ ପାଇଁ ଉପରେ ଟିକେ ନିଜ ଛାତ ଉପରେ ଟିକେ କ'ଣ ଟିକେ ଦାନା ଦିଅନ୍ତୁ ନା। ଆପଣଙ୍କର ବଳି ପଡ଼ୁଥିବା ରୁଟିକି ଟିକେ ଚିରି କୁକୁରକୁ ଟିକେ ଦିଅନ୍ତୁ। କିଛି କରିବା ନାହିଁ କେମିତି ହବ? ଜୀବ ପ୍ରତି ଟିକେ ଦୟା କରନ୍ତୁ। ଭଗବାନ ଆପଣଙ୍କୁ ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ଦେଇଛନ୍ତି। ପ୍ରବଳ ଖରା ଦିନେ ଦେଖିବେ ଜଳାଶୟ ଗୁଡ଼ାକ ଶୁଖିଯାଏ। ଅନ୍ତତଃ ନିଜ ଘର ଉପରେ ଗୋଟିଏ ପାତ୍ରରେ ପାଣି ଟିକେ ରଖନ୍ତୁ। ଛୋଟ ଛୋଟ ପକ୍ଷୀମାନେ ଟିକେ ଆସି ପାଣି ଟିକେ ପିଇବେ। ଆଜି ଦେଖନ୍ତୁ ବିଲେଇ, କୁକୁର, ବିଲୁଆ ଏମାନେ ପାଣି ପିଇବା ପାଇଁ ନଦୀରେ ଜଳ ଶୁଖିଯାଉଛି। ଅନ୍ତତଃ ବାଡ଼ି ପଟେ ହଉ ବା କୌଣସି ଗୋଟେ ଜାଗାରେ ଗୋଟିଏ ପାତ୍ରରେ ପାଣି ଟୋପେ ରଖନ୍ତୁ ନା ସେମାନଙ୍କ ପାଇଁ। ଏହା ମଧ୍ୟ ଆପଣଙ୍କ ପାଇଁ କଲ୍ୟାଣକର ହେବ, ମନକୁ ଶାନ୍ତ କରିବ, ହୃଦୟ ନିର୍ମଳ ରହିବ। କାହିଁକି ଆପଣ ବ୍ରତୀ ହେଇଛନ୍ତି। ଗୋଟିଏ ଗଛରେ ପାଣି ଦେଇ ଗଛକୁ ବଞ୍ଚାନ୍ତୁ। ଗଛ ଆମକୁ ଅମ୍ଳଜାନ ଦେଉଛି, ଇଏ ମଧ୍ୟ ଠାକୁର ସେବା। ଖାଲି ଯେ ଠାକୁରଙ୍କ ବିଗ୍ରହରେ ଫୁଲଚନ୍ଦନ ଧୂପ ଦୀପ ନୈବେଦ୍ୟ ଦେଲେ ଠାକୁର ପ୍ରସନ୍ନ ହେବେ, ଆଉ ଏଇଠି ସେବା କଲେ ପ୍ରସନ୍ନ ହେବେନି ତା ନୁହେଁ। ବହୁ ରୂପେ ସମ୍ମୁଖେ ତୁମ୍ଭର ଛାଡ଼ି କାହିଁ ଖୋଜୁଛ ଠାକୁର। ଜୀବେ ପ୍ରେମ କରେ ଯୋଉ ଜନ, ସେଇ ଜନ ସେବିଛି ଠାକୁର। ପ୍ରତ୍ୟେକ ଜୀବ ଭିତରେ, ନର ଭିତରେ ନାରାୟଣ, ସମସ୍ତ ମାନବ ଭିତରେ ମାଧବ ବିରାଜମାନ କରିଛନ୍ତି। ହେ ନରରୂପୀ ନାରାୟଣ, ହେ ମାନବ ରୂପୀ ମାଧବ, ଆପଣମାନଙ୍କ ଚରଣରେ କୋଟିଶ ପ୍ରଣତି। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଟିକେ ଯିବେ ଦୟା। ନାମେ ରୁଚି ବୈଷ୍ଣବ ସେବନ, ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି। ଆଉ ବିଶେଷ କିଛି ରାସ୍ତା ନାହିଁ ଭଗବାନଙ୍କୁ ପାଇବା ପାଇଁ। ନାମ ପ୍ରତି ଟିକେ ରୁଚି କରନ୍ତୁ, ଜୀବ ପ୍ରତି ଟିକେ ଦୟା କରନ୍ତୁ, ସାଧୁସନ୍ତ ବୈଷ୍ଣବମାନଙ୍କ ସେବା ଟିକେ କରନ୍ତୁ। ଅନ୍ତତଃ କ'ଣ ସେବା ମାନେ କ'ଣ? ତାଙ୍କ କଥା ମାନି ଚଳିବା, ଗୁରୁ ଗୋବିନ୍ଦଙ୍କର ନିୟମ ମାନି ଚଳିବା। ହେଲେ କ'ଣ ହେବ ନା ଟିକେ ଭକ୍ତି ବିରକ୍ତି ଯୋଗ ବଳେ ଟିକେ ବୈରାଗ୍ୟ ଆସିବ। ବିରକ୍ତି କହିଲେ ଟିକେ ବୈରାଗ୍ୟ, ଭଗବାନଙ୍କ ପ୍ରତି ଭକ୍ତି ଆସିବ। କେତେବେଳେ ଭଗବାନ କେଉଁ ରୂପରେ ଆସି ଆପଣଙ୍କୁ ଭୋଜନ ମାଗୁଛନ୍ତି କହିହେବ? ଭଗବାନ ଯେ କେତେବେଳେ କେଉଁ ରୂପରେ ଆସିଛନ୍ତି, ଆମେ ଯଦି ଟିକେ ଦେଇଦେଲେ, ଆମେ ଖାଉଛେ, ଯଦି କାହାକୁ ମୁହଁରେ ଗଣ୍ଡେ ପଡ଼ିଗଲା, ତା ଟିକେ ତୃପ୍ତି ଆସିଗଲା। ଭଗବାନ ବି ବହୁ ରୂପରେ ଭଗବାନ ନା, ନମସ୍ତେ ବହୁ ରୂପାୟ, ସେ ବହୁ ରୂପରେ ଆମ ପାଖରେ ଅଛନ୍ତି। ହେଲେ ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ, ଇଏ ମନ ଧୀରେ ଧୀରେ ବଶ ହେଇଯିବ ଯଦି ଭକ୍ତିରେ ଆକୁ ଲଗେଇ ନେବା। ବିରକ୍ତି ଭାବ ଅର୍ଥାତ ବୈରାଗ୍ୟ ଭାବରେ ମନକୁ ଟିକେ ମଜେଇ ଦେବା। ବର୍ଷକ 365 ଦିନ ହେଲାଣି, ସବୁବେଳେ ଭୋଗରେ ଆପଣ ବୁଡ଼ି ରହିଲେ, ଖାଇ ପିଇ ମୌଜ ମଜଲିସରେ ରହିଲେ। ଅନ୍ତତଃ ବର୍ଷକୁ 15 ଦିନ ଟିକେ ତୀର୍ଥସ୍ଥାନ ମାନଙ୍କରେ ସମୟ କଟାନ୍ତୁ, ବୈରାଗ୍ୟ ଭାବ ଅବଲମ୍ବନ କରନ୍ତୁ, ଭୋଗକୁ ଛାଡ଼ି ଟିକେ ତ୍ୟାଗରେ ବିରାଜମାନ କରନ୍ତୁ। ସବୁବେଳେ ତ ସୁନ୍ଦର ଗଦି ଉପରେ ଶୋଉଛନ୍ତି, ଟିକେ ତଳେ ପାରିକିରି ସଉପ ଟିକେ ସପ ଟିକେ ପାରିକିରି ଶୁଅନ୍ତୁ ନା। ତେଣୁ କଲେ ଅନ୍ତତଃ ମନ ଟିକେ, ଏ ଯେଉଁ ଚଞ୍ଚଳ ମନ ସ୍ଥିର ହେବ, ନିର୍ମଳ ହେବ। ଆହୁରି ମନକୁ ସ୍ଥିର କରିବାରୁ ଉପାୟ କ'ଣ? ମନ ବାରଣ ଶାସନ କାରଣ ହେ। ମନ ହେଉଛି ଗୋଟେ ବାରଣ ମତୁଆଲା ହାତୀ, ତାକୁ ଶାସନ କରିବା ପାଇଁ ଗୁରୁଙ୍କର ମନ୍ତ୍ର ହେଉଛି ଅଙ୍କୁଶ। ଏ ମନ ବାରଣ ଶାସନ କାରଣେ, ଶାସନ
କାରଣେ
ଜାନାମ ଶିକୁଳି ଛନ୍ଦ।
ଏ ମନ ବାରଣ ଶାସନ କାରଣେ, ଶାସନ କାରଣେ ଜାନାମ ଶିକୁଳି ଛନ୍ଦ।
ଛାଡ଼ିଲେ ସେ ଆଶା ହେବ କେ ଭରସା,
ଛାଡ଼ିଲେ ସେ ଆଶା ହେବ କେ ଭରସା,
ଛାଡ଼ିଲେ ସେ ଆଶା ହେବ କେ ଭରସା,
ଛାଡ଼ିଲେ ସେ ଆଶା ହେବ କେ ଭରସା।
ଆଖି ଥାଉ ଲୁହ
ଅନ୍ଧରେ ମାନସ ଶ୍ରୀ ଗୁରୁ ଚରଣେ ବନ୍ଦ, ଶ୍ରୀ ଗୁରୁ ଚରଣେ ବନ୍ଦରେ ମାନସ, ଶ୍ରୀ ଗୁରୁ ଚରଣେ ବନ୍ଦ।
ବୋଲେ ସଦ୍ଗୁରୁଦେବ ଭଗବାନ କି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଏ ମନ ବାରଣ ଶାସନ କାରଣେ ଯା ନାମ ଶିକୁଳି ଛନ୍ଦ।
ଜୟ।
ଏ ମନ ହେଉଛି ଗୋଟେ ବାରଣ କହିଲେ ହାତୀ, ମତୁଆଲା ହାତୀ। ଏ ମନ ରୂପକ ହାତୀକି ଆୟତ୍ତ କରିବା ପାଇଁ ଯେମିତି ହାତୀକି ମାହୁନ୍ତ ଗୋଟିଏ ଛୋଟିଆ ଅଙ୍କୁଶ ସାହାଯ୍ୟରେ କେଞ୍ଚି କେଞ୍ଚି ତା କାନକୁ ନେଇ ଦ୍ୱାର ଦ୍ୱାର ବୁଲି ଭିକ୍ଷା ସଂଗ୍ରହ କରେ। ହାତୀ ଗଜରାଜ, କିନ୍ତୁ ମାହୁନ୍ତ ଗୋଟିଏ ଅଙ୍କୁଶ ସାହାଯ୍ୟରେ ତାକୁ ଆୟତ୍ତ କରି ବିରାଟ କାଠଗଣ୍ଡିକୁ ଉଠେଇକିରି ନିଏ, ଅସାଧ୍ୟ ସାଧନ କରେ। କେତେ କାମରେ ଲଗାଏ ହାତୀକି ମାହୁନ୍ତ ନେଇ। ତ ଇଏ ମନ ଖରାପ ନୁହେଁ, ଏ ମନ ହେଉଛି ଏକ ମତୁଆଲା ହାତୀ। ଏ ହାତୀକି ଯଦି ଆମେ କ'ଣ କରିବା ବା ଏ ମନ ବାରଣ ଶାସନ କାରଣେ, ୟାକୁ ଶାସନ କରିବାର କାରଣ ହେଉଛି ଭଗବାନଙ୍କର ନାମ, ଗୁରୁଙ୍କର ନାମ, ଯାହା ନାମ ଶିକୁଳି ଛନ୍ଦ। ଛାଡ଼ିଲେ ସେ ଆଶା ହେବ କେ ଭରସା, ଆଖି ଥାଉ ନୁହଁ ଅନ୍ଧ। ଆମମାନଙ୍କୁ ଭଗବାନ ଆଖି ଦେଇଛନ୍ତି, ପ୍ରଜ୍ଞାଚକ୍ଷୁ ଦେଇଛନ୍ତି। ଅଜ୍ଞାନ ତିମିରାନ୍ଧାସ୍ୟ ଜ୍ଞାନାଞ୍ଜନମ ଶଳାକୟା ଚକ୍ଷୁର୍ମିଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନାଞ୍ଜନ ଦେଇଛନ୍ତି ଗୁରୁଦେବ, ଯେଉଁଦିନ କୃପା କରି ଆମମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କଲେ। ତ ଏ ମନରୂପକ ମତୁଆଲା ହାତୀକି ଆୟତ୍ତ କରିବା ପାଇଁ ହେଲେ ବାରମ୍ବାର ଗୁରୁଦେବଙ୍କର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଗୁରୁଦତ୍ତ ବୀଜ ମନ୍ତ୍ର ଚିତ୍ତେ ଚିତ୍ତ ଅବିରତ, ଚିତ୍ତରେ ବାରମ୍ବାର ଅବିରତ ସେ ଗୁରୁ ମନ୍ତ୍ରକୁ ଚିନ୍ତନ କଲେ ଦିଶିବ ଆଲୋକ ପଥ। ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହୋଇ ଜ୍ଞାନାଲୋକ ଦର୍ଶନ ହେବ। ଆନ ପଥେ ହୁଡ଼ନା, ଅନ୍ୟ ବାଟରେ ଆଉ ଯିବାନି। ମନ ଟିକେ ଗୁରୁଙ୍କ ଚରଣରେ ଟିକେ ଦେବାକୁ ଚେଷ୍ଟା କରିବା। ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ଟିକେ ଶଯ୍ୟା ତ୍ୟାଗ କରିବା, ପ୍ରାର୍ଥନା କରିବା, ଶଙ୍ଖଧ୍ୱନି କରିବା, ଠାକୁରଙ୍କ ପାଇଁ ପୁଷ୍ପ ସଂଗ୍ରହ କଲେ, ମହାପ୍ରଭୁଙ୍କ ପୂଜା ଉପାସନା କଲେ ମନଟି ଲାଗି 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 ରହିବା ଦରକାର। ବନତ ବନତ ବନି ଯାଇ, ବନୁ ବନୁ ବନିବା। ଦିନେ କ'ଣ ହୁଏ, କୁଦା ମାରିକିରି କିଏ ଛାତ ଉପରକୁ ଚଢ଼ି ଯାଇପାରେ ନାହିଁ। ସେଥିପାଇଁ ପାବଚ ଅଛି, ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କଲେ ଜଣେ ଛାତ ଉପରେ ପହଞ୍ଚିପାରେ। ତେଣୁ ସେମିତି ସାଧନାର ପଥ ସିଧାସଳଖ ଚଢ଼ିକି କିଏ ଯାଇପାରିବ ନାହିଁ। ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଛୋଟ ଛୁଆଟି ଜନ୍ମ ହଉ କ'ଣ ଚାଲୁଛି ନା ଜନ୍ମ ହଉ ତ କଥା କହି ଶିଖିଛି, ମା ବାପାଙ୍କୁ ଡାକୁଛି? ଅଭ୍ୟାସ କରିବାକୁ ପଡ଼ୁଛି। ତେଣୁ ମନକୁ ଆୟତ୍ତ କରିବାକୁ ହେଲେ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନାଂ ପରମଂ ପୁରୁଷಂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟେତ୍। ଶ୍ରୀମଦ ଭଗବତ ଗୀତା। ଅଭ୍ୟାସ କରିବା ଦରକାର। ଅଭ୍ୟାସ ଯୋଗ ଗୋଟେ ବଡ଼ ଯୋଗ। ତେଣୁ ଆଜି ଭଗବାନ କପିଳ କହୁଛନ୍ତି, ମା ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଏଠି ଉପାୟ କହିଦେଲେ, ପ୍ରଶ୍ନ କହିଲେ, ଉତ୍ତର ବି କହିଦେଲେ କେମିତି ମନକୁ ଆୟତ୍ତ କରିବ। ଯେମିତି ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ଆପଣ ବହୁତ ସୁନ୍ଦର ଉପଦେଶ ମୋତେ ଦେଉଛନ୍ତି, ସମସ୍ତ ଉପଦେଶ ଗୁଡ଼ିକ ମୋତେ ଅମୃତ ଭଳି ବୋଧ ହେଉଛି, ହେଲେ ମୋ ମନ ତ ବଡ଼ ଚଞ୍ଚଳ ପ୍ରଭୁ। ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼ ତସ୍ୟାହଂ ନିଗ୍ରହ ମନ୍ୟେ ବାୟୁରେବ ସୁଦୁଷ୍କରମ। କହିଲେ, ହେ ମହାପ୍ରଭୁ, ଯେମିତି ବାୟୁକୁ ବନ୍ଧନ କରି ରଖାଯାଇପାରେ ନା, ପବନକୁ କିଏ ଗଣ୍ଠି ପକେଇ ବାନ୍ଧିକି ରଖିପାରିବ? ଚଞ୍ଚଳ ହି ମନ କୃଷ୍ଣ, ମୋ ମନ ହେଉଛି ସେମିତିକା ଚଞ୍ଚଳ, ତାକୁ ସେଥିରୁ ନିଗ୍ରହ କରିବା ବା ତାକୁ ନିଗ୍ରହ କରିବା ତ ବଡ଼ କଷ୍ଟ ପ୍ରଭୁ, କ'ଣ କରିବି? ଭଗବାନ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। କହିଲେ, ଅସଂଶୟ, ତୁମେ ଯାହା କହିଲ ସେଥିରେ ସଂଶୟ କରିବାର ନାହିଁ। ମନର ସ୍ୱଭାବ ତ ହେଉଛି ଚଞ୍ଚଳ ହେବା, ମନର ସ୍ୱଭାବ ଚଞ୍ଚଳ, ସ୍ୱଭାବେ ମନ ଚଞ୍ଚଳ ଅଭ୍ୟାସେ ହୋଇ ନିଶ୍ଚଳ। ଏ ଚଞ୍ଚଳ ମନକୁ ଆୟତ୍ତ କରିବାକୁ ହେଲେ ଟିକିଏ ଅଭ୍ୟାସ ଦରକାର।
ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୃହ୍ୟତେ। ହେଲେ ଅଭ୍ୟାସ କରିବାକୁ ପଡ଼ିବ। ଧୀରେ ଧୀରେ ଅଭ୍ୟାସ ନ କଲେ ଏ ମନ, ଚଞ୍ଚଳ ମନ ସ୍ଥିର ହେବା ସମ୍ଭବ ନୁହେଁ। ଦେଖନ୍ତୁ ତ, ଆପଣ ଆଜି ସ୍ଥିର କଲେ ମୁଁ ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କରିବି। ଠାକୁର ଘରେ ପଦ୍ମଚକା ପକେଇ ହାତ ଯୋଡ଼ିକିରି ବସିଲେ, ଓଙ୍କାର ଧ୍ୱନି କଲେ, ପ୍ରାର୍ଥନା ଆରମ୍ଭ କଲେ। ମନର ଗତିକି ଟିକେ ଲକ୍ଷ୍ୟ କରନ୍ତୁ, ଧ୍ୟାନ ବେଳେ କୁଆଡ଼େ ଯାଉଛି। କାହିଁକିନା ସେ ବିଦ୍ରୋହ କରି ଉଠିବ। ସେ ସନ୍ଧ୍ୟାବେଳେ ବୁଲି ଶିଖିଛି, ପ୍ରାର୍ଥନା ଘରେ ବସି ପ୍ରାର୍ଥନା କରିବା ଶିଖିନି କି ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାର୍ଥନା କରିବା, ସେ ବିଦ୍ରୋହ କରିବ। ଧୀରେ ଧୀରେ ସେ ବିଦ୍ରୋହୀ ମନକୁ ଆଣି ଗୁରୁ ଗୋବିନ୍ଦଙ୍କ ଚରଣାରବିନ୍ଦରେ ଯଦି ଲଗେଇ ପାରିଲେ ଏଇ ମନ ପ୍ରସନ୍ନ ହେଇଯିବ। ଏଇ ମନ ଯେବେ ପ୍ରସନ୍ନ ହୋଇ ଦିଅଇ ଅଭୟ ବର, ଏଇ ମନ ଯେବେ ପ୍ରସନ୍ନ ନ ହୁଏ କରେ ସବୁ ନାର ଖାର। ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ବନ୍ଧନର କାରଣ ହେଉଛି ମନ, ଆଉ ମୁକ୍ତିର କାରଣ ମଧ୍ୟ ହେଉଛି ମନ। ତେଣୁ ଏ ମନକୁ ଆୟତ୍ତ କରିବା ପାଇଁ ଭଗବାନ କପିଳ କହିଲେ, ମା ନା ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ଏ ମନକୁ ଆୟତ୍ତ କରିବା ପାଇଁ ଭଗବାନ ଯୋଡ଼ିଏ ଉପାୟ ଦେଲେ।
ଜୟ।
ଗୋଟିଏ ହେଲା ଭକ୍ତି, ଆଉ ଗୋଟିଏ ହେଲା ବିରକ୍ତି, କହିଲେ ବୈରାଗ୍ୟ। ଭକ୍ତି କରିବା ଦରକାର ଏବଂ ଟିକେ ବୈରାଗ୍ୟ ଅବଲମ୍ବନ କଲେ ଏ ମନରୂପକ ମତୁଆଲା ହାତୀ ବଶ ହେଇପାରିବ। ପୁନଶ୍ଚ ଭଗବାନ କହୁଛନ୍ତି, ମା ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ବିଷୟେ ମନ ଧରି ସାଧିବ ଶରୀର ପାଶୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯତ୍ନେ ସାଧିବ ଯୋଗ ତପ ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣେ ହୋଇବ ହରସ ମୋହର ଗୁଣ କର୍ମ ଯଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ସେଇ ସାଧନାଟିର ସୂକ୍ଷ୍ମ ଉପାୟ ଭଗବାନ କପିଳ ମାଙ୍କୁ କହୁଛନ୍ତି, ମା ଏଇ ଯେଉଁ ମନଟି ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଳେ।
ଜୟ।
ଇନ୍ଦ୍ରିୟମାନଙ୍କର ସଙ୍ଗ କରିବାରୁ ମନ କ'ଣ ହେଉଛି? ଦୂଷିତ ହେଇଯାଉଛି। ଆଖି ଚାହୁଁଛି ଦେଖିବି, ମନ ତା ଭିତରେ ଅଛି ନା ଆଉ। ନହେଲେ ଆପଣ ଚାହିଁଥିବେ ଯଦି ମନ ନାହିଁ, ଯେମିତି ଆଜିକାଲି ପିଲାମାନେ ପାଠ ପଢ଼ୁଛନ୍ତି, ବହି ଖୋଲା ହେଇଛି, ଲାଇଟ୍ ବି ଅନ୍ ହେଇଛି, ଆଲୋକ ଦେଖାଯାଉଛି, ପିଲା ବି ଚାହିଁଛନ୍ତି। ଘଣ୍ଟେ ପରେ, 2 ଘଣ୍ଟା ପରେ, 3 ଘଣ୍ଟା ପରେ ମା ବାପା ଦେଖିଲା ବେଳକୁ ଯେଉଁ ପୃଷ୍ଠାକୁ ସେଇ ପୃଷ୍ଠା। କିରେ ବାପ, କ'ଣ 3 ଘଣ୍ଟା ହେଲା ଏ ଗୋଟିଏ ଫାଳ ତୋର ସରିନାହିଁ? ସେ ସିନା ବହି ସେଠି ଅଛି, ମୁହଁକୁ ସିନା ଦାବିକିରି ବହିଛି, ମନ କ'ଣ ସେଠି ଅଛି? ମନ ଖସିକିରି କେଉଁଠି କ୍ରିକେଟ ମ୍ୟାଚ୍ ଦେଖୁଛି ତ କେଉଁ ସାଙ୍ଗ ସାଙ୍ଗରେ ମନେ ମନେ ଭାବୁଛି। ତାମାନେ ଆଖି ଅଛି ସେଠି, ବହି ଅଛି ସେଠି, ଆଲୋକ ଅଛି ସେଠି, କିନ୍ତୁ ତା ମନଟା ଖସି ଯାଇଛି। ଏ ତ ଛାତ୍ରଛାତ୍ରୀଙ୍କ ଜୀବନରେ ବଡ଼ ସମସ୍ୟା ଆଜି। ତେଣୁ ସେଥିପାଇଁ ଟିକେ ଯୋଗ ଦରକାର। ଅନ୍ତତଃ ଯଦି ଛାତ୍ରଛାତ୍ରୀମାନେ ଟିକେ ଯୋଗ କରିବେ, ଟିକେ ଭ୍ରାମରୀ ମୁଦ୍ରା କରିବେ, ପଦ୍ମାସନରେ 5 ମିନିଟ୍ ବସି ଅନ୍ତତଃ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ମନଟା ଟିକେ ସ୍ଥିର ହେବ, ଯେତିକି ପଢ଼ିବା ମନେ ରହିବ। ଆମେ ତ ବାହାର ସବୁବେଳେ ଆଜିକାଲି ପିଲାମାନଙ୍କୁ ହେଇଗଲା ରୋଗ ଗୋଟିଏ, ସେ ହେଉଛି ମାନେ ଯେମିତି ଟ୍ୟୁବରକୁଲୋସିସ୍ କହିଲେ ଚଳିବ। 3T। କ'ଣ ସେ 3T? ଗୋଟେ ହେଲାଣି ଆଜିକାଲି ଟୁର୍ଣ୍ଣାମେଣ୍ଟ, ଆଉ ଗୋଟେ ହେଲା ଟେଲିଭିଜନ, ଗୋଟେ ହେଲା ଟେଲିଫୋନ୍। ଏଇଥିରେ ତ ସମସ୍ତେ ମସ୍ତି ମଜିଗଲେ। ତ ପାଠ ପଢ଼ିବା ବାହାନାରେ ପିଲାମାନେ ତ ଆଜି ବହୁତ ସମୟ ନଷ୍ଟ କରିଦେଉଛନ୍ତି ଏଇ ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର ସାହାଯ୍ୟରେ, ମୋବାଇଲ ଫୋନ୍। କେତେବେଳେ ପିଲାମାନେ ମନ୍ତ୍ର ପଢ଼ୁଥିଲେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସକାଳୁ ଉଠିଲେ ପିଲାମାନେ ଦୁଇ ହାତ ପାପୁଲିରେ କରାଗ୍ରେ ବସତେ ଲକ୍ଷ୍ମୀକି ଦର୍ଶନ କରୁଥିଲେ, କର ମଧ୍ୟରେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ କରନ୍ତି। ଇଏ ହେଉଛି ବୈଦିକ ମନ୍ତ୍ର। କିନ୍ତୁ ଏବେ କ'ଣ ଆଉ ସେଇ ମନ୍ତ୍ର ଅଛି? ସକାଳୁ ଉଠିଲେ ଆଗ କର ଅଗ୍ରରେ ସେଇ ମୋବାଇଲ, ମଝିରେ ସେଇ ମୋବାଇଲ। ସେଇ ହେଲା ଆମ ଜୀବନର ଗୋଟେ ପିଲାଙ୍କ ଜୀବନର। ଦେଖନ୍ତୁ, 14 ଠାରୁ ମୋବାଇଲ ବହୁତ ଭଲ ହେଇଛି, ଆମ ସମସ୍ତଙ୍କୁ ଗୋଟିଏ ଭାବର ଆଦାନ ପ୍ରଦାନ ଠିକ୍ ଅଛି, କିନ୍ତୁ ବେଳେବେଳେ ସେ ଭଲଟା ଆଜି ପିଲାମାନଙ୍କ ପାଇଁ ଭେଲ ହେଇଯାଇଛି। କାହିଁକି ନା ନହେଲେ ତା ଭିତରେ ଗେମ୍ ଖେଳିବା, 24 ଘଣ୍ଟା ଭଲ ଭରି ଭେଲ ଜିନିଷ ବି ଦେଖିବା, ଯାହାଫଳରେ ପିଲାଙ୍କ ଜୀବନ ବର୍ତ୍ତମାନ ଯେଉଁଦିନ ଠାରୁ ମେମୋରି ଚିପ୍ ପଶିଲା ମୋବାଇଲ ଭିତରେ, ପିଲାଙ୍କ ମୁଣ୍ଡରେ ଆଉ ମେମୋରି ମାନେ ସ୍ମୃତି ଶକ୍ତି ଆଉ ନାହିଁ। ସବୁଥିରେ ଟିକେ ଆସିଷ୍ଟାନ୍ସ ଦରକାର। ଗୋଟେ କ'ଣ ଗୁଣନ ଖନ୍ଦା ପଚାରିଲେ ସେ ଆଗ କାଲକୁଲେଟର ଖୋଜୁଛନ୍ତି। କିନ୍ତୁ ଆମ ବୟସର ଯେତେ ମା ଭାଇ ବାପାମାନେ ଅଛନ୍ତି ଆଉ ଯେଉଁମାନେ ବୟସ୍କ ଲୋକ, ଆଜି ପର୍ଯ୍ୟନ୍ତ ସେମାନଙ୍କର 25 ପର୍ଯ୍ୟନ୍ତ ଗଣିତ ବା ପଣିକିଆ ମନେ ଅଛି। ପଚାରିଲେ କହିଦେବେ ସାଙ୍ଗେ ସାଙ୍ଗେ। କି ସୁନ୍ଦର ଆମକୁ ଶିକ୍ଷକମାନେ ଆମକୁ ପଢ଼େଇଥିଲେ, ଆମର ଏପର୍ଯ୍ୟନ୍ତ ସେଇ ଧାରା ଗଣିତର ସୂତ୍ର ସବୁ ମନେ ଅଛି। କିନ୍ତୁ ଇଏ ପିଲାଙ୍କର କାହିଁକି ନା ମେମୋରି ଚାଲିଗଲା ମୋବାଇଲ କି ମୁଣ୍ଡ ପୁରା ଫାଙ୍କା ହେଇଗଲା। ତେଣୁ ଆମେମାନେ ବାପା ମା ମାନଙ୍କୁ ଅନୁରୋଧ କରୁଛୁ, ପିଲାମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ କେବଳ ଭାବୁଛନ୍ତି ଏହା ତ ବର୍ତ୍ତମାନ ସମାଜରେ ଚାଲିଛି ଚାଲୁ, ତେବେ ଭଲ ଫଳ ଆଶା ରଖିବା ଉଚିତ ନୁହେଁ। କାହିଁକି ମନ ତାଙ୍କର ବିଗିଡ଼ିଗଲା, ମନ ପ୍ରଦୂଷିତ ହେଇଗଲା, ମନ ଦୂଷିତ ହେଇଗଲା। ଆଉ ମନ ଦୂଷିତ ହେଇଗଲେ ଭଲ ମଣିଷଟେ ହେବ କେମିତି ସିଏ? ତେଣୁ ଧୀରେ ଧୀରେ ମନକୁ ବଶ କରି ହିଳେ ଭକ୍ତି ବିରକ୍ତି ଯୋଗ ବେଳେ ପିଲାଙ୍କଠି ଟିକେ ଭକ୍ତି ଆସୁ, ଟିକେ ସତ୍ସଙ୍ଗକୁ ତାଙ୍କୁ ନିଅନ୍ତୁ, ଟିକେ ଭାଗବତ ଟିକେ ଶୁଣାନ୍ତୁ, ଘରେ ଟିକେ ଏକାଠି ବସି ପ୍ରାର୍ଥନା କରନ୍ତୁ, ମା ବାପା ଭାଇ ଭଉଣୀ ସମସ୍ତେ ଏକାଠି ଭୋଜନ ମନ୍ତ୍ର କରି ଟିକେ ଭୋଜନ କରନ୍ତୁ। କିଛି ନାହିଁ, ଯିଏ ଯୁଆଡ଼େ ସିଆଡ଼େ ଚପଲ ଗୋଡ଼ରେ ପୂରେଇ ଯେମିତି ଚାଲିଛି ବର୍ତ୍ତମାନ ଖାଦ୍ୟ ପ୍ରହେଳିକା। ଆଜି ଯେତେ ପ୍ରକାର ରୋଗୀ କେବଳ ଖାଦ୍ୟକୁ ନେଇ, କାହିଁକି ଆମର ଖାଦ୍ୟର ଶୃଙ୍ଖଳା ରହିଲା ନାହିଁ। ତେଣୁ ନିୟମ କରିକିରି ମନକୁ ନିଶ୍ଚଳ କରିବାକୁ ପଡ଼ିବ, ଏ ଇନ୍ଦ୍ରିୟମାନଙ୍କର ସଙ୍ଗକୁ ଟିକେ ଛାଡ଼ିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ଆଖି ଅଛି କିନ୍ତୁ ମନ ଇନ୍ଦ୍ରିୟ ନାହିଁ ବୋଲି ସେ ଦେଖିବ କ'ଣ ପଢ଼ୁଛି ଜାଣିପାରୁନି। କାନ ଜଣେ କହୁଛନ୍ତି, ଶିକ୍ଷକ କହୁଛନ୍ତି, ଛାତ୍ରଛାତ୍ରୀମାନେ ଶୁଣୁଛନ୍ତି। ଶିକ୍ଷକ 45 ମିନିଟ୍ କହିସାରିଲେଣି, କିନ୍ତୁ ଛାତ୍ର କହୁଛନ୍ତି କ'ଣ ପଢ଼ା ହେଲା ଜାଣିପାରୁନାହାନ୍ତି। କାହିଁକି ମନ ସେଠି ନାହିଁ। ତେଣୁ ମନକୁ ଆୟତ୍ତ କରିବାର ମାର୍ଗ ଭଗବାନ ସୁନ୍ଦର ଭାବରେ ମାଆଙ୍କୁ କହୁଛନ୍ତି। ପୁଣି କ'ଣ କହିଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମାಂ,
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।